ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଖରାଦିନ ପାଇଁ ଗୋଟେ ସରବତ ତିଆରି କରିବି। ଏହି ସରବତ ପିଇବା ପାଇଁ ଖରାଦିନରେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଆପଣଙ୍କ ଗେଷ୍ଟମାନଙ୍କୁ ଦେଇପାରିବେ, ନହେଲେ ନିଜେ ମଧ୍ୟ ପିଇପାରିବେ। ପିଇବା ପାଇଁ ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ମୁଁ ଏଠି ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି, ଆପଣମାନେ ଯେକୌଣସି କ୍ଷୀର ନେଇପାରିବେ। ଏବେ ଏଥିରେ 2 ଗ୍ଲାସ୍ ପାଣି ଆଡ଼୍ କରିବା, କାରଣ ଯଦି କ୍ଷୀରଟା ବହଳିଆ ହେଇଯିବ ତାହେଲେ ମିଲ୍କ ସେକ୍ ହେଇଯିବ। ଆମକୁ ସରବତ ତିଆରି କରିବାର ଅଛି, ତେଣୁ ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ଆମେ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏଠି ମୁଁ ଦେଖନ୍ତୁ କିଛି ବାଦାମ ନେଇଛି, 4ରୁ 5ଟି ଗୁଜୁରାତି ନେଇଛି, କିଛି କାଜୁ ନେଇଛି ଆଉ ଗୋଟେ ଚାମଚ ପାନ ମଧୁରୀ ନେଇଛି। ଯଦି ପାନ ମଧୁରୀର ଟେଷ୍ଟ ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆଉ ଟିକେ ମିଶାଇ ପାରିବେ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ତାକୁ ଆମେ ପାଉଡ଼ର ତିଆରି କରିନେବା। ଦେଖନ୍ତୁ, ମୁଁ ପାଉଡ଼ର ତିଆରି କରି ନେଇଛି। ଏଠି ମୁଁ ଦେଖନ୍ତୁ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି। କଷ୍ଟାର୍ଡ଼ ପାଉଡ଼ର ଜାଗାରେ ଆପଣମାନେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। କ୍ଷୀରକୁ ଟିକେ ଆମକୁ ବହଳିଆ କରିବାର ଅଛି, ତେଣୁ ମୁଁ ଏଠି କଷ୍ଟାର୍ଡ଼ ପାଉଡ଼ର ନେଇଛି। ଏଥିରେ ପାଣି ମିଶାଇକି ପାଣିଆ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, କ୍ଷୀର ବି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ କଷ୍ଟାର୍ଡ଼କୁ ଦେଇଦେବା। ବେଶୀ କଷ୍ଟାର୍ଡ଼ ୟୁଜ୍ କରିବେନି, ନହେଲେ କ୍ଷୀର ବହଳିଆ ହେଇଯିବ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା କାଜୁ ବାଦାମର ପାଉଡ଼ରକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଚିନି ଆଡ଼୍ କରିବା। ମୁଁ ଏଠି 3 ବଡ଼ ଚାମଚ ଚିନି ନେଇଛି। ଚିନିର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଚିନିର କ୍ୱାଣ୍ଟିଟି ଟିକେ କମ୍ ନେବେ, କାରଣ ପରେ ଆମକୁ ଏଥିରେ ରୋଜ୍ ସିରପ୍ ମିଶାଇବାର ଅଛି, ତେଣୁ ସରବତଟା ବେଶୀ ମିଠା ହେଇଯିବ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହି ସରବତ ପିଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ଏଠି ମୁଁ ଦେଖନ୍ତୁ କିଛି ବାଦାମ ଓ ପିସ୍ତା ନେଇଛି, ତାକୁ ମୁଁ କାଟି ନେଇଛି, ତାକୁ ଏଥିରେ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏହି ସରବତ ତିଆରି କରିବା ବହୁତ ଇଜି, ବହୁତ କମ୍ ଟାଇମ୍ ବି ଲାଗିଥାଏ। ଆପଣମାନେ ତିଆରି କରିକି ଫ୍ରିଜରେ ରଖିକି 2 ଦିନ ପର୍ଯ୍ୟନ୍ତ ପିଇପାରିବେ। ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟିଗଲାଣି। ଏଥିରେ ସବୁ ଆଲମଣ୍ଡସ୍, କାଜୁ, ପାନମଧୁରୀର ଫ୍ଲେଭର ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ କ୍ଷୀରକୁ ଥଣ୍ଡା ହେବା ପାଇଁ ରଖିଦେବା। କ୍ଷୀର ଥଣ୍ଡା ହେଲା ପରେ ଏଥିରେ ରୋଜ୍ ସିରପ୍ ଆଡ଼୍ କରିବା। ଦେଖନ୍ତୁ, 4 ଘଣ୍ଟା ହେଇଗଲାଣି, କ୍ଷୀର ଥଣ୍ଡା ହେଇଗଲାଣି। ଏବେ ଏଥିରେ ରୋଜ୍ ସିରପ୍ ଆଡ଼୍ କରିବା। ମୁଁ ଏଠି 7ରୁ 8 ଚାମଚ ରୋଜ୍ ସିରପ୍ ନେଇଛି। ଏଥିରେ ବହୁତ ସୁନ୍ଦର ଫ୍ଲେଭର ଆସିଥାଏ। ଭଲ ଭାବରେ ମିଶାଇ ନେବା। ଏଥିରେ ବହୁତ ସୁନ୍ଦର କଲର୍ ବି ଆସିଥାଏ। ଦେଖନ୍ତୁ, ତିଆରି ହେଇଗଲା ଆମ ଟେଷ୍ଟି ସରବତ। ଏହି ସରବତକୁ ଆପଣମାନେ ଏହି ଖରା ଦିନରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।